ଭୁବନେଶ୍ୱରରେ ରହୁଥିଲେ ସାବଧାନ। ପାର୍ବଣ ଋତୁ ପାଇଁ ଆସିଲା ଟ୍ରାଫିକ୍ କଟକଣା। ଜାଣନ୍ତୁ କେଉଁ ବାଟ ଦେଇ ଆପଣ ଯାତାୟାତ କରିପାରିବେ। 28 ତାରିଖ ଠାରୁ 2 ଅକ୍ଟୋବର ପର୍ଯ୍ୟନ୍ତ କଟକଣା ଜାରି। ଭୁବନେଶ୍ୱରରେ ଦୁର୍ଗାପୂଜା ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା। କମିଶନରେଟ୍ ପୋଲିସ ତରଫରୁ କଟକଣା ଜାରି କରାଯାଇଛି। ଆସନ୍ତା 28ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ରାଜଧାନୀର ପ୍ରମୁଖ ରାସ୍ତାଗୁଡ଼ିକରେ ଭାରୀଯାନ ଯିବା ଆସିବା ବାରଣ। ଏହି ଦିନମାନଙ୍କରେ ଦିନ 2ଟାରୁ ରାତି 2ଟା ପର୍ଯ୍ୟନ୍ତ ସହରକୁ ପଶିପାରିବନି କୌଣସି ଭାରୀଯାନ। ସହର ଭିତରେ ଭାରୀଯାନ ପ୍ରବେଶର ରୋକ ଲଗାଇଛି କମିଶନରେଟ୍ ପୋଲିସ। ଏନ୍ଏଚ୍ ନମ୍ବର 16ରୁ ସହର ଭିତରକୁ ଲମ୍ବିଥିବା ସମସ୍ତ ରାସ୍ତାରେ ଭାରୀଯାନ ପ୍ରବେଶ କରିପାରିବନି। ଜୟଦେବ ବିହାର ଛକଠୁ କଳିଙ୍ଗ ଷ୍ଟାଡିୟମ ରୁଟ୍ରେ ରାଜଭବନ ଯାଏ, ଜୟଦେବ ବିହାର ଆରପଟ ପାର୍ଶ୍ୱରେ ଜାଭିୟର, କଳିଙ୍ଗ ହସ୍ପିଟାଲ, ଡମଣା, ପଟିଆ ଦେଇ ନନ୍ଦନକାନନ ଦେଇ ଭାରୀଯାନ ଗଡ଼ିବନି। ଖଣ୍ଡଗିରି ଛକଠାରୁ ପୋଖରୀପୁଟ ଯାଏଁ, ଫାୟାର ଷ୍ଟେସନ ଛକଠୁ ଗଙ୍ଗନଗର ରୁଟ୍ରେ ଶିଶୁଭବନ ଛକ ଓ ସିଆର୍ପି ଛକଠୁ ଡିଏଭି ସ୍କୁଲ ୟୁନିଟ୍ 8 ରାସ୍ତା ଯାଏଁ ଭାରୀଯାନ ଚଳାଚଳ କରିବନି। ଆଚାର୍ଯ୍ୟ ବିହାର ଛକଠୁ ନିକୋ ପାର୍କ ଦେଇ ଏଜି ଛକ, ଅପରପାର୍ଶ୍ୱରେ ସୈନିକ ସ୍କୁଲ ଦେଇ କଳିଙ୍ଗ ହସ୍ପିଟାଲ ଛକ, ବାଣୀବିହାର ଛକରୁ ଜନପଥ, ଶିଶୁ ଭବନ ଏବଂ ରସୁଲଗଡ଼ ଛକରୁ କଟକ ରୋଡ ଦେଇ ଲିଙ୍ଗିପୁର ଛକ ଯାଏଁ ଗୋଟିଏ ବି ଭାରୀଯାନ ଗଡ଼ିବନି। ସେହିପରି ରସୁଲଗଡ଼ ଛକଠାରୁ ଲିଙ୍ଗିପୁର ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତା, ବମିଖାଲ, ଲକ୍ଷ୍ମୀସାଗର, କଳ୍ପନା, ରବି ଟକିଜ, ସାମନ୍ତରାୟପୁର ଛକ ସଂଲଗ୍ନ ରାସ୍ତାରେ ଭାରୀଯାନକୁ ବାରଣ କରାଯାଇଛି। ବାଣୀବିହାର ଛକରୁ ଶିଶୁଭବନ ଛକ ଏବଂ ଏହାକୁ ସଂଯୋଗ ରାସ୍ତାରେ କଟକଣା ରହିବ। ଅନ୍ୟପଟେ କଟକ ପଟୁ ଖୋର୍ଦ୍ଧା ଆଡ଼କୁ ଆସୁଥିବା ଭାରୀଯାନଗୁଡ଼ିକ ବାଲିକୁଦା ଦେଇ ପିତାପଲ୍ଲୀ ଯିବେ। ଆବଶ୍ୟକ ସ୍ଥଳେ ପିତାପଲ୍ଲୀ ଛକ ଓ ବିରୂପା ବ୍ରିଜଠାରୁ ଭାରୀଯାନଗୁଡ଼ିକ ଚଳାଚଳ ନିଷେଧ କରାଯିବ। ନୟାପଲ୍ଲୀ ରାବଣ ପୋଡ଼ି ସମୟରେ ଏନ୍ଏଚ୍ 16 ଦେଇ କଟକରୁ ଆସୁଥିବା ଗାଡ଼ି ଭାରୀଯାନ ବ୍ୟତୀତ ଜୟଦେବ ବିହାରଠାରୁ ବାମପାର୍ଶ୍ୱ ରାସ୍ତା ଦେଇ ବେହେରା ସାହି, ଶାସ୍ତ୍ରୀ ନଗର, ପାୱାର ହାଉସ୍ ଏବଂ ୟୁନିଟ୍ 8 ଦେଇ ଫାୟାର ଷ୍ଟେସନ ଛକ ଆଡ଼କୁ ଯିବେ। ସେହିପରି ସିଆର୍ପି ଛକରୁ ଏକାମ୍ର କାନନ ଦେଇ ବିଜୁ ପଟ୍ଟନାୟକ କଲେଜ ଦେଇ ଜୟଦେବ ବିହାର ଯାଇପାରିବେ। Bureau report, Adyasha live.